ବାଲେଶ୍ୱର ପିଲା ବିକ୍ରି ଘଟଣାରେ ଆସିଛି ନୂଆ ମୋଡ଼। କେମିତି କ'ଣ ତଦନ୍ତ କରିଥିଲା ଜିଲ୍ଲା ପ୍ରଶାସନ କେଜାଣି, ପିଲା ବିକ୍ରି ଘଟଣା ପୁରା ମିଛ ବୋଲି କହିଲା। ହେଲେ ଏବେ ପଦାକୁ ଆସିଛି ସତ। ପିଲା ବିକ୍ରି କରିଥିବା ଦମ୍ପତି ଏବଂ ପିଲା ନେଇଥିବା ମହିଳା କ୍ୟାମେରା ଆଗରେ ସବୁ ସତ ଓଗାଳି ଦେଇଛନ୍ତି।
ବାଲେଶ୍ୱର ଦରଘା ପିଲା ବିକ୍ରି ଘଟଣା ଉପରୁ ହଟିଛି ପରଦା। ଜନ୍ମକଲା ବାପା ମା ହିଁ ଟଙ୍କା ପାଇଁ ବିକ୍ରି କରିଦେଇଥିଲେ ନିଜ ପୁଅକୁ। ମାତ୍ର 20,000 ଟଙ୍କାରେ ପୁଅକୁ ବିକ୍ରି କରିଦେଇଥିଲେ ମା ହସିନାତୁନ ବିବି ଏବଂ ବାପା ଶେଖ ପିରୁ। ଗତ 13 ତାରିଖରେ ମାତ୍ର 8 ଦିନର ପୁଅକୁ ଅନ୍ୟ ହାତକୁ ଟେକି ଦେଇଥିଲେ ବାପା ମା। ଆର୍ଥିକ ଅନଟନ କାରଣରୁ ନିଜ ରକ୍ତକୁ ବିକ୍ରି କରିଦେଇଥିଲେ। ପିଲା ଜନ୍ମର 2 ମାସ ପୂର୍ବରୁ 7,000 ଟଙ୍କା ଆଣିଥିଲେ ଆଡଭାନ୍ସ। ଆଉ ଘଟଣା ଦିନ 13,000 ଟଙ୍କା ନେଇ ନବଜାତ ଶିଶୁପୁତ୍ରକୁ ପର ହାତକୁ ଟେକି ଦେଇଥିଲେ ଶେଖ ପିରୁ ଏବଂ ହସିନାତୁନ ବିବି।
हाँ, वो जो 20,000 रुपये जो मुझे दिन था ना, सब काट कूट के उसका पैसा लगा के मैं आधा पैसा वो लोग दिन था, जितना पैसा दिन था मुझे, मैं उतनी पैसा उनको वापस कर दिया। आज जो बाकी पैसा है वो बोली था आके कल कि मेरा पैसा तो कब दोगे? मैं कि मेरा आप ही दे सको, तो मेरा हाथ में जब पैसा होगा मैं लेके जाऊँ।
ପିଲାଟିକୁ ନେଇଥିଲେ ଫୁଲ ବଜାରର ତାରାବୁନ ବିବି। ତାରାବୁନଙ୍କ ଝିଅର ପିଲାପିଲି ହେଉନଥିବାରୁ ସେ ନବଜାତକଙ୍କୁ ନେଇଥିଲେ। ପ୍ରଥମେ 30,000 ଟଙ୍କା ଦାବି କରିଥିଲେ ନବଜାତକ ଶିଶୁର ବାପା ମା। ତେବେ ଶେଷରେ 20,000 ଟଙ୍କାରେ ଛିଡ଼ିଥିଲା।
ହଁ, ସେ ନିଜେ କହିଥିଲା 30,000, ଆମେ କଥାବାର୍ତ୍ତା କରି 20,000 ନେଇଥିଲା। ଦିଟା ଛୁଆ ତୁ ବିକିଛି। ମୋ ଛୁଆ ସେ ଜଣେ ଲୋକ, ତାଙ୍କର ଘର ଭିତରେ ଜଣେ ଲୋକ, ତାଙ୍କ ବନ୍ଧୁ ସ୍ଥିର ଦିଟା ଛୁଆକୁ ବିକିଛି। ଆମେ ଖବର ପାଇଲେ, ଖବର ପାଇକି ପଚାରିଲେ, ସେ କହିଲା ହଁ ମୁଁ ବିକୁଛୁ ଛୁଆ, ଏଟା ବି ମୋର ଘର ଦୁଆର କିଛି ନା କିଛି ପଇସା ଦବ ତ ମୁଁ ଘର ଦୁଆର ବି କରିନେମି, ଛୁଆ ପିଲାକୁ ଖୋଇମି, ମୋର 5ଟା 6ଟା ଛୁଆ କେମିତି ସମ୍ଭାଳିମି। କାନ୍ଦିଲା, ଏବେ ବି କାନ୍ଦୁଛୁ ସେ।
ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ କାହିଁକି ପିଲା ବିକ୍ରି ଭଳିଆ ଘଟଣା ସାମ୍ନାକୁ ଆସୁଛି? କେମିତି ତଦନ୍ତ କରିଥିଲା ପ୍ରଶାସନ? ଘଟଣାର ସତ୍ୟାସତ୍ୟ ନାହିଁ ବୋଲି କହି କାହିଁକି ଗଣମାଧ୍ୟମକୁ ଭୁଆଁ ବୁଲା ଯାଉଥିଲା? ପିଲା ବିକ୍ରି ପଛରେ କିଛି ର୍ୟାକେଟ୍ କାମ କରୁନି ତ? ନା ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ପାରୁନାହିଁ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।